ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଛନ୍ଦିତା ପାଢ଼ୀ ବିବାହ କରିବା ପାଇଁ କ'ଣ ପାଇଁ ମନା କରୁଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଛନ୍ଦିତା ପାଢ଼ୀ ହେଉଛନ୍ତି ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ। ଛନ୍ଦିତା ପାଢ଼ୀଙ୍କୁ ପାଖାପାଖି 32 ବର୍ଷ ବୟସ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଛନ୍ଦିତା ପାଢ଼ୀ କ'ଣ ପାଇଁ ବିବାହ କରୁନାହାନ୍ତି? ଏହାର ପ୍ରଶ୍ନ ଛନ୍ଦିତା ପାଢ଼ୀ ଗୋଟିଏ ଇଣ୍ଟରଭ୍ୟୁରେ ଦେଇଛନ୍ତି। ସେ କହିଛନ୍ତି, ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ୍ ତୋ ଅଗଣାର ତୁଳସୀ ମୁଁ ସିରିଏଲର ମୁଖ୍ୟ ଅଭିନେତା ଚନ୍ଦନଙ୍କ ପ୍ରେମରେ ପଡ଼ିଯାଇଥିଲେ ଛନ୍ଦିତା ପାଢ଼ୀ। କିନ୍ତୁ ଏହି ପ୍ରେମ ସମ୍ପର୍କ ପାଖାପାଖି 5 ବର୍ଷ ରହିବା ପରେ ଶେଷରେ 2021 ମସିହାରେ ଛନ୍ଦିତା ପାଢ଼ୀ ଏବଂ ଚନ୍ଦନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। ଏହାପରେ ଚନ୍ଦନ ମାହିଙ୍କୁ ବିବାହ କରିଥିଲେ। ଛନ୍ଦିତା ଏକା ହୋଇଯାଇଥିଲେ। ଏହାପରେ ଛନ୍ଦିତା ପାଢ଼ୀଙ୍କର ପ୍ରେମ ଉପରୁ ଭରସା ତୁଟି ଯାଇଛି। ଏଥିପାଇଁ ଛନ୍ଦିତା ପାଢ଼ୀ ଆଉ ଜୀବନରେ ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଛନ୍ଦିତା ପାଢ଼ୀ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଜୀବନରେ ଯଦି ଜଣେ ଭଲ ପୁଅ ଆସେ, ସେ ନିଶ୍ଚୟ ବିବାହ କରିବେ, କିନ୍ତୁ ଏବେ ସେ ବିବାହ କରିବା କଥା ଚିନ୍ତା କରିନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି 10 ବର୍ଷ ଧରି ସାର୍ଥକ ଟିଭିରେ ପ୍ରସାରିତ ହୋଇଥିଲା ସବୁଠୁ ଲୋକପ୍ରିୟ ମେଗା ସିରିଏଲ୍ ତୋ ଅଗଣାର ତୁଳସୀ ମୁଁ। ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଥିଲେ। ଏହି ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀ ଛନ୍ଦିତା ପାଢ଼ୀ, ଶ୍ୱେତାଲିନା ଏବଂ ଚନ୍ଦନଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଥିଲେ। ଏହି ସିରିଏଲର କାହାଣୀ ଏତେ ମାତ୍ରାରେ ଦର୍ଶକମାନଙ୍କୁ ଭଲ ଲାଗୁଥିଲା ଯେ ଏହି ଫିଲ୍ମଟି ପାଖାପାଖି 10 ବର୍ଷ ଧରି ସାର୍ଥକ ଟିଭିରେ ପ୍ରସାରିତ ହେଉଥିଲା। ଏହି ସିରିଏଲଟି ସରିବା ପରେ ଛନ୍ଦିତା ପାଢ଼ୀ ଏବଂ ତୁଷାର ଅଲଗା ହୋଇଯାଇଥିଲେ। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଶ୍ୱେତାଲିନା ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି।